ମାନଙ୍କୁ ନୂତନ ଏକ ଭିଡ଼ିଓକୁ ସ୍ୱାଗତ, ଅଭିନନ୍ଦନ। ତ ଆଜି ଆମେ ପଢ଼ିବା ଘନ ବସ୍ତୁ ବା ତ୍ରିମାତ୍ରିକ ବସ୍ତୁ। ତେବେ ଘନ ବସ୍ତୁ କ'ଣ ବା ତ୍ରିମାତ୍ରିକ ବସ୍ତୁ କ'ଣ? ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲୁ ଦ୍ୱିମାତ୍ରିକ ବସ୍ତୁ। ଦ୍ୱିମାତ୍ରିକ ବସ୍ତୁ କ'ଣ ଜାଣିପାରିବ। ତେବେ ଟିକେ ଆଲୋଚନା କରିଦେଉଛି। ତ ଦ୍ୱିମାତ୍ରିକ ବସ୍ତୁ କହିଲେ ଦେଖ, ଯେଉଁ ବସ୍ତୁକୁ ଆମେ ସମତଳ, ଇଏ ହ୍ୱାଇଟ୍ ବୋର୍ଡ଼, ଏ ହ୍ୱାଇଟ୍ ବୋର୍ଡ଼ ଆମେ ସପୋଜ ଧରିନିଅ ଏ ହ୍ୱାଇଟ୍ ବୋର୍ଡ଼ ଗୋଟେ ସମତଳ। ତ ସମତଳ ଆମେ ଆଙ୍କିପାରିବା, ମୁଁ ଆଙ୍କିକି ତୁମକୁ ଦେଖାଇ ପାରିବି ଏବଂ ତାକୁ ତୁମକୁ କ'ଣ କରିବି, ଯାହାକୁ ଆଙ୍କିକି ଦେଖିପାରିବି ତାକୁ କ'ଣ କରିବା, କ'ଣ କହିବା ନା ଦ୍ୱିମାତ୍ରିକ ବସ୍ତୁ। ବୃତ୍ତ, ସାମାନ୍ତରିକ ଚିତ୍ର, ଆୟତ ଚିତ୍ର, ଏସବୁ ଦ୍ୱିମାତ୍ରିକ ବସ୍ତୁର ଏକ୍ଜାମ୍ପଲ୍। ଏବେ ତ୍ରିମାତ୍ରିକ ବସ୍ତୁ ହେଉଛି ଯେଉଁ ବସ୍ତୁ ଗୁଡ଼ିକ ସମତଳ ରଖିଲେ ସମତଳରେ କିଛି ଅଂଶ ରହି ଅନ୍ୟ କିଛି ଅଂଶ ଉପରକୁ ଦେଖାଯାଏ, ତାକୁ ଆମେ ତ୍ରିମାତ୍ରିକ ବସ୍ତୁ ବୋଲି କହିବା। ସପୋଜ ଗୋଟେ ସମତଳ ଦେଖ, ତାକୁ ମୁଁ ଆକୁ ଥୋଇଲି, ଥୋଇଲା ପରେ କ'ଣ ହେଲା ନା କିଛି ଅଂଶ ରହିଲା, ଆଉ କିଛି ଅଂଶ ଉପରକୁ ଦେଖାଲା ନାହିଁ। ତ ଏଇଭଳି ଏଇ ଟାଇପ୍ର ବସ୍ତୁକୁ ଆମେ ତ୍ରିମାତ୍ରିକ ବସ୍ତୁ ବୋଲି କହିବା। ଏବଂ ଆଉ କ'ଣ ଏକ୍ଜାମ୍ପଲ୍ ହେଇପାରିବ ଦେଖ, ଇଏ ମଧ୍ୟ ସମତଳ ପୁରା କିଛି ରଖିଲେ କିଛି ଅଂଶ ଉପରକୁ ଦେଖାଯାଉଛି। ଏବଂ ଦେଖ, ତ୍ରିମାତ୍ରିକ ବସ୍ତୁ ମଧ୍ୟ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ବହୁଫଳକ, ଆଉ ଗୋଟେ ହେଉଛି ଅଣବହୁଫଳକ। ତ ବହୁଫଳକ କ'ଣ ଦେଖ, ବହୁଫଳକ କ'ଣ ନା ଯାହାର ଭୂମି ସବୁଯାକ ସମତଳ, ଯାହାର ଭୂମି ସବୁଯାକ ସମତଳ ତାକୁ ବହୁଫଳକ କୁହାଯାଏ। ଏକ୍ଜାମ୍ପଲ୍ ମଧ୍ୟ ଦେଖିପାରିବା, ଭୂମି ସମତଳ ମାନେ ଆବଡ଼ା ଖାବଡ଼ା ନଥିବ। ଦେଖ, ଆକୁ ଏମିତି ରଖିଲେ ରଖିପାରୁଛୁ, ତ ଆବଡ଼ା ଖାବଡ଼ା କିଛି ନାହିଁ, ଏମିତି ରହିପାରୁଛି। ଦେଖ, ଇଏ ଗୋଟେ ସମଘନ, ଇଏ ମଧ୍ୟ ଆର ଭୂମି ସବୁ ଯାକ କ'ଣ ନା ଏଇଭଳିଆ ବସ୍ତୁକୁ, ଏଇ ଟାଇପ୍ର ବସ୍ତୁକୁ ଆମେ ବହୁଫଳକ ବୋଲି କହିବା। ଏବଂ ଅଣବହୁଫଳକ କାହାକୁ କହନ୍ତି? ଅଣବହୁଫଳକ ସିଲିଣ୍ଡର। ଦେଖ, ସିଲିଣ୍ଡର କ'ଣ ହୁଏ ନା ସମାନ ନୁହେଁ, ସମତଳ ସବୁ ପ୍ଲେନ୍ ନୁହେଁ, ସମାନ ମାନେ ସମାନ ନୁହେଁ, ଦେଖିପାରୁଛ ତ, ସମତଳ ସମାନ ଅଛି, ସମାନ ନାହିଁ। ଆଉ କ'ଣ ହେବ ନା କୋନ୍, ତ କୋନ୍, ଏଇସବୁ ଆମେ ବସ୍ତୁକୁ ଅଣବହୁଫଳକ ବୋଲି କହିବା। ଦେଖ, ବହୁଫଳକ ଏକ୍ଜାମ୍ପଲ୍ ଦେଖ, ଏଇଟା ଇଏ ଗୋଟେ ବହୁଫଳକ ବା ବହୁଫଳକ, ଆଉ ଇଏ ଗୋଟେ, ଇଏ ଯେଉଁ କ'ଣ ଡାହାଣ ହାତ ଧରିଛି, ଇଏ ସବୁ କ'ଣ ଅଣବହୁଫଳକ। ତ ବହୁଫଳକ କ'ଣ, ଅଣବହୁଫଳକ କ'ଣ ବୁଝିପାରିଲ ନା ନାହିଁ? ଏବେ ଦେଖିବା ବହୁଫଳକ ବୋଲି ଆମେ ବହୁଫଳକ, ଆମେ ସେଟା ବହୁଫଳକ ନା ନାହିଁ କେମିତି ଜାଣିବା? ଦେଖ, ବହୁଫଳକ କେମିତି ଜାଣିବା ନା ବହୁଫଳକର ସୂତ୍ର ହେଉଛି ଶୀର୍ଷ ପ୍ଲସ୍ ପାର୍ଶ୍ୱ ମାଇନସ୍ ଧାର ଇକ୍ୱାଲ୍ ଟୁ ଶୀର୍ଷ ଆଉ ପାର୍ଶ୍ୱ ଧାର, ଶୀର୍ଷ ପାର୍ଶ୍ୱକୁ ମିଶାଇ ଦେଇକି ଧାରକୁ ଫେଡ଼ିଦେଲେ ଯଦି 2 ହେଉଥିବ ତାକୁ ଆମେ ବହୁଫଳକ ବୋଲି କହିବା। V plus F minus C equal to 2। Clear? ଦେଖିବା ଏବେ କ'ଣ ନା ଶୀର୍ଷ ପାର୍ଶ୍ୱ ଧାରା ପୂର୍ବରୁ ପଢ଼େଇଛି ଦି। ତେବେ ଆମେ ଆଉ ଥରେ ଟିକେ ଦେଖିଦେବା ଶୀର୍ଷ କେଉଁଟା ସବୁ, ଶୀର୍ଷ କ'ଣ ଦେଖିବା। ଦେଖ ଏକ୍ଜାମ୍ପଲ୍ ଦେଖ, ଇଏ ଗୋଟେ ସମଘନ, ଦେଖ ତାର ଶୀର୍ଷ କେତେଟା? 8ଟି ଶୀର୍ଷ। ଦେଖ, 1 2 3 4 5 6 5 6 7 8, ତ 8ଟି ଶୀର୍ଷ। ଏବଂ କ'ଣ ପାର୍ଶ୍ୱ କେତେଟା? ଦେଖ, 1 2 3 4 5 6, 6ଟି ପାର୍ଶ୍ୱ। ଏବଂ ଧାର କେତେଟା? 1 2 3 4 5 6 7 8 9 10 11 12, ତ 12ଟି ଧାର। ଦେଖ ସେ କ'ଣ କହିଲି ନା 8, ଶୀର୍ଷ ହେଉଛି 8, ପାର୍ଶ୍ୱ ହେଉଛି 6 ଏବଂ ଧାର ହେଉଛି 12। ଦେଖ, 8 6 14, 14ରୁ 12 ଗଲେ 2। କ୍ଲିଅର? ତ ଇଏ ଗୋଟେ ଯଦି ଆମେ ଉତ୍ତର ମିଳିବା 2, ଉତ୍ତର ମିଳିବ 2, ତାକୁ ଆମେ କ'ଣ କହିବା ନା ବହୁଫଳକ ବୋଲି କହିବା। ତୁମର ତୃତୀୟ ଶ୍ରେଣୀରୁ କ'ଣ ଅଛି ବହୁଫଳ, ତୃତୀୟ ଠାରୁ ପିଲା ଏହାକୁ ଦେଖିପାରିବ। ଠିକ୍ ଅଛି, ଦେଖ, ଫଳକ ଅଣବହୁଫଳକ ଗଲା, କେଉଁଟା ବହୁଫଳକ କେଉଁଟା ଅଣବହୁଫଳକ ଗଲା। ତ ଯେଉଁ ଘନବସ୍ତୁ ଗୁଡ଼ିକ ପ୍ରତ୍ୟେକ ପାର୍ଶ୍ୱ ସମତଳ ତାହାକୁ ବହୁଫଳକ କୁହାଯାଏ। ଯେଉଁ ଘନବସ୍ତୁ ଗୁଡ଼ିକ ପ୍ରତ୍ୟେକ ପାର୍ଶ୍ୱ ସମତଳ ନୁହେଁ ତାହାକୁ ଅଣବହୁଫଳକ କୁହାଯାଏ। ତ ସମତଳ ନୁହେଁ ଆମେ ଯେମିତି ଚିହ୍ନି ପାରିବା, ଜେନେରାଲି କୋନ୍ ହେଲା, ଇଏ ଗୋଟେ କ'ଣ ଅଣବହୁଫଳକ। ଆଉ କ'ଣ ହେଇପାରିବ? ଦେଖ, କୋନ୍ ଗୋଟେ ଅଣବହୁଫଳକ। ଦେଖ, ସିଲିଣ୍ଡର ଇଏ ଗୋଟେ ଅଣବହୁଫଳକ। ସମଘନ ଗୋଟେ ବହୁଫଳକ। ଦେଖ, ଆୟତଘନ ଇଏ ଗୋଟେ ବହୁଫଳକ। ପ୍ରିଜିମ୍ ଇଏ ଗୋଟେ ବହୁଫଳକ। ତେବେ ଦେଖ, ବହୁଫଳକ କ'ଣ? ଦେଖ, ଇଏ ଏପଟ ଡାହାଣ ହାତରେ ଯାହା ଧରିଛି ଏ ସବୁ ଯାକ ବହୁଫଳକ। ଦେଖ, ଏ ହାତରେ କ'ଣ ଧରିଛି ନା କୋନ୍, ସିଲିଣ୍ଡର, ଏସବୁ ଅଣବହୁଫଳକ। ବହୁଫଳକ କ'ଣ, ଅଣବହୁଫଳକ କ'ଣ? କ୍ଲିଅର ବୁଝିପାରିଲେ ନା ନାହିଁ? ଏବେ ଦେଖିବା କ'ଣ ପ୍ରିଜିମ୍। ତ ପ୍ରିଜିମ୍ କାହାକୁ କହନ୍ତି? ଦେଖ, ଯାହାର ଭୂମି, ଏହାର ଭୂମି ଉପର ପାର୍ଶ୍ୱ ସର୍ବସମ, ଅନ୍ୟ ପାର୍ଶ୍ୱ ଗୁଡ଼ିକ ସାମନ୍ତରିକ ଚିତ୍ର, ତାହାକୁ ପ୍ରିଜିମ୍ କୁହାଯାଏ। ଏବଂ ପିରାମିଡ଼ ଯାହାର ଘନ ପଦାର୍ଥ ତିନୋଟି, ସରି, ଯାହାର ଭୂମି ଏକ ବହୁଭୁଜ, ଏକ ପାର୍ଶ୍ୱ ପୃଷ୍ଠ ଗୁଡ଼ିକ କ'ଣ ଏକ ପାର୍ଶ୍ୱ ତାର ପାର୍ଶ୍ୱ ପୃଷ୍ଠ ଗୁଡ଼ିକ ତ୍ରିଭୁଜାକୃତି ବିଶିଷ୍ଟ। ଯାହାର ଭୂମି ଏକ ବହୁଭୁଜାକୃତି, ବହୁଭୁଜ, ତା ଭୂମି ଏକ ତ କ'ଣ ବହୁଭୁଜ ଏବଂ କ'ଣ ଏ ପାର୍ଶ୍ୱ ଗୁଡ଼ିକ ତ୍ରିଭୁଜାକୃତି ବିଶିଷ୍ଟ, ତାକୁ ଆମେ ପିରାମିଡ଼ କହିବା। ଦେଖିବା ଏକ୍ଜାମ୍ପଲ୍ ଦେଖିବା, ଜାଣିପାରିବା ପିରାମିଡ଼ କ'ଣ, ପ୍ରିଜିମ୍ କ'ଣ। ଦେଖ, ଇଏ ମଧ୍ୟ ଗୋଟେ ପ୍ରିଜିମ୍। ଦେଖ, ଆର ଭୂମି ଯଦି ଆମେ ଏମିତି ରଖିବା, ଏ ଭୂମି ସହିତ ଏଇଟା ସମାନ, ତାର ଉପରି ଭାଗ କିଏ ଏଇଟା, ତ ଏଇଟା ଇକ୍ୱାଲ୍ ଟୁ ଏଇଟା, ଏଇଟା ସମାନ ହେଉଛି ନା ନାହିଁ? ତାକୁ ଆମେ ପ୍ରିଜିମ୍ କହିବା। କିନ୍ତୁ ଆମେ କହୁଛୁ କ'ଣ, ତ ଏ ଯେଉଁ ଏଇ ପ୍ରକାର ପ୍ରିଜିମ୍କୁ ଆମେ କହିବା ଆୟତ ଘନ। ଦେଖ, ଇଏ ଗୋଟେ ପ୍ରିଜିମ୍, ଏଇଟା ଇକ୍ୱାଲ୍ ଟୁ ଏଇଟା ସବୁ ଯାକ ସମାନ। ଏଭଳିଆ ପ୍ରିଜିମ୍ କହିବା ଆମେ କ'ଣ କହିବା ନା ସମଘନ। କ୍ଲିଅର? ଦେଖିବା, ଇଏ ଗୋଟେ ପ୍ରିଜିମ୍, ଏ ପ୍ରିଜିମ୍କୁ ଆମେ କହିବା ତ୍ରିଭୁଜାକୃତି ବିଶିଷ୍ଟ ପ୍ରିଜିମ୍ ଏବଂ ଆକୁ କହିବା ଚତୁର୍ଭୁଜାକୃତି ବିଶିଷ୍ଟ ପ୍ରିଜିମ୍। ତ୍ରିଭୁଜାକୃତି ବିଶିଷ୍ଟ ପ୍ରିଜିମ୍, ଚତୁର୍ଭୁଜାକୃତି ବିଶିଷ୍ଟ ପ୍ରିଜିମ୍, ପଞ୍ଚଭୁଜାକୃତି ବିଶିଷ୍ଟ ପ୍ରିଜିମ୍ ଏମିତି ଥାଏ। ତ କ'ଣ ନା ଆମେ ଯଦି ରଖିବା ତ୍ରିଭୁଜରେ କ'ଣ ଗୋଟେ ଭୂମିକୁ ରଖିବା, ଏମିତି ରଖିବା ସମତଳରେ, ତ ଏଇଟା ତଳକୁ ଏମିତି ରଖିଲେ, ଗୋଟିଏ ପାର୍ଶ୍ୱ ରଖିଲେ ଅନ୍ୟ ପାର୍ଶ୍ୱଟା ଏଇଟା କ'ଣ ସମାନ ହେଉଛି, ତ ଆକୁ ଆମେ ତ୍ରିଭୁଜାକୃତି ବିଶିଷ୍ଟ ପ୍ରିଜିମ୍ କହିବା। ଇଏ କ'ଣ ରହିଲା ନା ଗୋଟେ ଚତୁର୍ଭୁଜ, ତ ଆକୁ ଆମେ ଚତୁର୍ଭୁଜାକୃତି ବିଶିଷ୍ଟ ପ୍ରିଜିମ୍, ପଞ୍ଚଭୁଜାକୃତି ବିଶିଷ୍ଟ ପ୍ରିଜିମ୍ ମଧ୍ୟ ଅଛି। ଏବେ ଦେଖିବା ପିରାମିଡ଼। ପିରାମିଡ଼ କାହାକୁ କହିବା? କ୍ଲିଅର ବୁଝିପାରୁଛ ନା ନାହିଁ? ପ୍ରିଜିମ୍ କ'ଣ, ପିରାମିଡ଼ କାହାକୁ କହିବା? ଦେଖ, ମୋ ପାଖରେ କିଛି ଅଛି। ଦେଖ, ଇଏ ଗୋଟେ ଦେଖ, ଦେଖିପାରୁଛ ନା ନାଇଁ?
ଦେଖ, ଇ ଯେଉଁ ପ୍ରିଜିମ୍, ସରି ମୁଁ କହିଲି ଆକୁ ପ୍ରିଜିମ୍, ଏଇଟା ପିରାମିଡ଼। ଏ ପିରାମିଡ଼ କାହିଁକି କହିବା? ଦେଖ, ଯଦି ଆମେ ଆକୁ ରଖିବା ଭୂମି, ତ ଭୂମି ଏକ ବହୁ କ'ଣ ତ୍ରିଭୁଜାକୃତି ହେଉ, ଚତୁର୍ଭୁଜାକୃତି ବିଶିଷ୍ଟ ଯାହା ହେଉଛି, କିନ୍ତୁ ତାର ପାର୍ଶ୍ୱ ଗୁଡ଼ିକ କ'ଣ? ଦେଖ, ତା ପାର୍ଶ୍ୱ ଗୁଡ଼ିକ କ'ଣ ନା ତା ପାର୍ଶ୍ୱ ଗୁଡ଼ିକ ସବୁ ତ୍ରିଭୁଜାକୃତି ବିଶିଷ୍ଟ। ତେଣୁ ଏ ଯେଉଁ କ'ଣ ପିରାମିଡ଼, ତ ୟାକୁ ଆମେ ପିରାମିଡ଼ କହିବା। ଏବଂ କ'ଣ ଦେଖ, ଏ ପିରାମିଡ଼ ଯାକ ସବୁ ଯାକ ଗୋଟେ ତ୍ରିଭୁଜ ଭଳିଆ, ସମବାହୁ ତ୍ରିଭୁଜ ଭଳିଆ ସବୁ ଯାକ ଯେମିତି ରଖିବା, ଏମିତି ଯଦି ରଖିବା, ଯେମିତି ରଖିବା, ଏମିତି ରଖିଲେ କ'ଣ ହେଉଛି? ଦେଖ, ଏମିତି ରଖିଲେ କ'ଣ ହେଉଛି ନା ସବୁ ଯାକ ତ୍ରିଭୁଜାକୃତି ବିଶିଷ୍ଟ ଏବଂ ସବୁ ଯାକ ସମାନ। ଏଇଟା, ଏଇଟା, ଏଇଟା ଏବଂ ଇଏ ବି ଗୋଟେ ଭୂମି, ତାକୁ ଆମେ କହିବା ତ୍ରିଭୁଜାକୃତି ବିଶିଷ୍ଟ ପିରାମିଡ଼। ବା ତ୍ରିଭୁଜାକୃତି ବିଶିଷ୍ଟ ପିରାମିଡ଼କୁ ଟେଟ୍ରାହେଡ୍ରନ୍ କହିବା। କ୍ଲିଅର? ପରୀକ୍ଷାରେ ବେଳେବେଳେ ପଡ଼େ। ତେବେ ଆଉ ଗୋଟେ ଦେଖ, ଇଏ ଗୋଟିଏ ପିରାମିଡ଼। ଦେଖ, ଦେଖିପାରୁଛ ନା ନାଇଁ? ଦେଖ, ମୁଁ ଯଦି ୟାକୁ ସବୁଯାକ ଯୋଡ଼ି ଦିଏ, ଇଏ କ'ଣ ହେଇଗଲା? ତ ଇଏ ଗୋଟିଏ ଭୂମି, ଗୋଟିଏ କ'ଣ ହେଲା ନା ଚତୁର୍ଭୁଜାକୃତି ବିଶିଷ୍ଟ, ପଞ୍ଚଭୁଜାକୃତି ହେଇପାରେ, ଷଷ୍ଠ ଷଡ଼ଭୁଜାକୃତି, ଏମିତି ବହୁଭୁଜାକୃତି ବିଶିଷ୍ଟ ହେଇପାରେ। ତ ଦେଖ, ଇଏ କ'ଣ ହେଉଛି ନା ଭୂମିଟା ହେଉଛି ଚତୁର୍ଭୁଜାକୃତି ବିଶିଷ୍ଟ, କିନ୍ତୁ ଏବଂ ପାର୍ଶ୍ୱ ଗୁଡ଼ାକ କ'ଣ ଗୋଟେ ତ୍ରିଭୁଜ, ପୃଷ୍ଠତଳ ଗୁଡ଼ାକ ତ୍ରିଭୁଜାକୃତି। ତାକୁ ଇଏ କ'ଣ, ଆକୁ ଆମେ କହିବା କ'ଣ କହିବା ନା ପିରାମିଡ଼। କ୍ଲିଅର? ପିରାମିଡ଼ କ'ଣ, ପ୍ରିଜିମ୍ କ'ଣ, ଆଉ ଥରେ ଟିକେ ଦେଖିଦିଅ। ଦେଖ, ଇଏ ହେଉଛି ପିରାମିଡ଼, ଏଇଭଳିଆ ପିରାମିଡ଼। ତ ଆକୁ ଆମେ କ'ଣ କହିବା ନା ପ୍ରିଜିମ୍। ଡାହାଣ ହାତରେ ଯେଉଁ ଧରିଛି ଆକୁ କହିବା ପ୍ରିଜିମ୍, ତ୍ରିଭୁଜାକୃତି ବିଶିଷ୍ଟ ପ୍ରିଜିମ୍। ଆକୁ କ'ଣ କହିବା ନା ପିରାମିଡ଼। କାହିଁକି ପିରାମିଡ଼? ଦେଖ, ଆକୁ ଖୋଲି ଦେଉଛି, ଦେଖ କ'ଣ ହେଉଛି ନା ଆଦେହରେ ରହୁଛି ଦୁଇଟି ତ୍ରିଭୁଜ ରହୁଛି। ତ ସବୁଯାକ ଏଇଟା ଯଦି ସବୁଯାକ ପାର୍ଶ୍ୱ ପୃଷ୍ଠ ଆକୁ ଏମିତି କାଟିଦେଲେ ସବୁଯାକ ପାର୍ଶ୍ୱ ପୃଷ୍ଠ ତ୍ରିଭୁଜ ହେଇଯିବ। ତେଣୁ ସବୁଯାକ ପାର୍ଶ୍ୱ ଯଦି କ'ଣ ହୋଇଥାନ୍ତା ନା ତ୍ରିଭୁଜାକୃତି ବିଶିଷ୍ଟ ହୋଇଥାନ୍ତା, ତାକୁ ଆମେ ପିରାମିଡ଼ କହିବା। ଦେଖ, ଇଏ କ'ଣ ନା ସବୁଯାକ ପାର୍ଶ୍ୱ ସବୁଯାକ କ'ଣ ନା ତ୍ରିଭୁଜ, ତ୍ରିଭୁଜ ଭଳିଆ ଦେଖାଯାଉଛି ନା ନାଇଁ? ସବୁଯାକ ତ୍ରିଭୁଜ, ତେଣୁ ଆକୁ ଆମେ ପିରାମିଡ଼ କହିବା। ତ ଏଇଟା ହେଉଛି ପ୍ରିଜିମ୍, ଏଇଟା ହେଉଛି ପିରାମିଡ଼। ପିରାମିଡ଼ର ଅଲଗା ଏହା ହେଉଛି ଯେ ପିରାମିଡ଼ର ପାର୍ଶ୍ୱ ଗୁଡ଼ାକ, ଏଇ ପାର୍ଶ୍ୱ ଗୁଡ଼ାକ ତ ତ୍ରିଭୁଜାକୃତି ବିଶିଷ୍ଟ ଏବଂ ପ୍ରିଜିମ୍ର ପାର୍ଶ୍ୱ ଗୁଡ଼ିକ ତ୍ରିଭୁଜାକୃତି ବିଶିଷ୍ଟ ନୁହେଁ। ଦେଖ, ଗୋଟାଏ ତ୍ରିଭୁଜ କ'ଣ ଗୋଟାଏ ଯୋଡ଼ା ତ୍ରିଭୁଜାକୃତି ବିଶିଷ୍ଟ, ମାନେ ଆମେ ଯଦି ଆକୁ ଏମିତି ରଖିବା ଏଇଟା ତଳ ହେଇଯିବ, ଏଇଟା ହେଉଛି ତାର କ'ଣ ହେଇଯିବ, ଏମିତି ରଖିଲେ ଏଇଟା ହେଉଛି, ଏଇଟା ସମାନ ଏଇଟା ହେଇଯାଉଛି ଏବଂ ଅନ୍ୟ ସମସ୍ତ ସାମାନ୍ତରିକ କ୍ଷେତ୍ର। କ୍ଲିଅର? ବୁଝିପାରୁଛ ତ? ଯଦି ଏମିତି ଧରିବ ତ ସବୁଯାକ ହେଉଛି କି ତ୍ରିଭୁଜ ଭଳିଆ। ତେଣୁ ପ୍ରିଜିମ୍ ଆଉ ପିରାମିଡ଼ ପିଲାମାନେ ତୁମମାନେ ଭିତରେ ବହୁତ କନଫ୍ୟୁଜ୍ ଥିବ। ପ୍ରିଜିମ୍ ଆଉ ପିରାମିଡ଼ ଭିତରେ ତୁମମାନଙ୍କର ବହୁତ କନଫ୍ୟୁଜ୍ ଥିବ। ତ ଆଜି ମୁଁ ଭାବୁଛି ଏ ଭିଡ଼ିଓଟିକୁ ଦେଖିଲା ପରେ ତୁମର ପିରାମିଡ଼ ଆଉ ପ୍ରିଜିମ୍ ବିଷୟରେ ଥିବା ଭ୍ରମ ଦୂର ହେଇଯାଇଥିବ। ପିରାମିଡ଼ ତ ଆକୁ ଆମେ କହିବା ବୋଲେ ଦେଖ, ତ ଆକୁ ଆମେ କହିବା ତ୍ରିଭୁଜାକୃତି ବିଶିଷ୍ଟ ପ୍ରିଜିମ୍, ତ୍ରିଭୁଜାକୃତି ବିଶିଷ୍ଟ ପ୍ରିଜିମ୍। କିନ୍ତୁ ଆକୁ ଆମେ କହିବା ତ୍ରିଭୁଜାକୃତି ବିଶିଷ୍ଟ ପିରାମିଡ଼। ଏବଂ ତ୍ରିଭୁଜାକୃତି ବିଶିଷ୍ଟ ପିରାମିଡ଼କୁ ଟେଟ୍ରାହେଡ୍ରନ୍ କୁହାଯାଏ, ଟେଟ୍ରାହେଡ୍ରନ୍ କୁହାଯାଏ। କ୍ଲିଅର? ବୁଝିପାରିଲେ ନା ନାହିଁ? ପ୍ରିଜିମ୍ ଆଉ ପିରାମିଡ଼। ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା, ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ସବୁଯାକ ସମାନ। ତେଣୁ ଆମେ ଆଉ କ'ଣ କହିବା ନା ଏଇଭଳିଆ ଯାହାକୁ ଯେମିତି ଦେଖିବା, ଯେଉଁ ଜିନିଷ ବସ୍ତୁକୁ ଦେଖିବା, ଆମେ ଯାହା କହିବା ତାକୁ ଆମେ କ'ଣ କହିବା? ସମଘନ। ତେଣୁ ସମଘନ ଦେଖ କ'ଣ କ'ଣ ରହୁଛି। ଦେଖ, ମୁଁ ଯଦି କାଟିକି ଖୋଲିକି ଦେଖାଇ ଦେଉଛି ତାହେଲେ ସମଘନରେ ଏଇ ଟାଇପ୍ର ରହୁଛି। କ'ଣ କ'ଣ ବର୍ଗଚିତ୍ର ଦେଖିଛ? ଦେଖ, ବର୍ଗଚିତ୍ର କେତୋଟି ବର୍ଗଚିତ୍ର ରହୁଛି? କେତୋଟି ବର୍ଗଚିତ୍ର ରହୁଛି? 1, 2, 3, 4, 5, 6। ତେଣୁ ପ୍ରସ୍ଥ ଉଚ୍ଚତା, ଦୈର୍ଘ୍ୟ ପ୍ରସ୍ଥ ଉଚ୍ଚତା ତିନିଟାଙ୍କ ଅସମାନ। ଦେଖ, ତାକୁ ଖୋଲିଦେଲେ ଏଇଭଳିଆ ହେବ। ତାକୁ ଖୋଲିକି ଦେଖେଇଲେ ଏଇଭଳିଆ। ତ କ'ଣ ରହୁଛି ଭଲ ଦେଖ, ତ କ'ଣ ରହୁଛି? ତ ଦେଖ କ'ଣ ହେଉଛି ଭଲ ଦେଖ, ଏଇଟା ଯେତିକି ଆର ବିପରୀତ ସାଇଡ଼୍ ଏଇଟା ମଧ୍ୟ ସେତିକି, ଏଇଟା ଯେତିକି ଏଇଟା ମଧ୍ୟ ସେତିକି, ଏଇଟା ଯେତିକି ଏଇଟା ସେତିକି। କ୍ଲିଅର? ବୁଝିପାରୁଛ ତ ନାହିଁ? ତେଣୁ ପ୍ରତ୍ୟେକ ବିପରୀତ ପାର୍ଶ୍ୱ ଗୁଡ଼ିକ ସମାନ। ଏଇଟା ଯେତିକି ଏଇଟା ସେତିକି, ଏଇଟା ଯେତିକି ଏଇଟା ସେତିକି। ଖୋଲିଦେଲେ ଇଏ ଗୋଟେ ଏଇଭଳିଆ ହେଉଛି। ତାହେଲେ ଏଇଟା ଇକ୍ୱାଲ୍ ଟୁ ଦେଖ, ଏଇଟା ଇକ୍ୱାଲ୍ ଟୁ ଏଇଟା, ଏଇଟା ଇକ୍ୱାଲ୍ ଟୁ ଏଇଟା, ଏଇଟା ଇକ୍ୱାଲ୍ ଟୁ ଏଇଟା। ଇଏ ହେଉଛି, ଆକୁ କହିବା ଆମେ ଆୟତ ଘନ। ଏବେ ଦେଖ ତଳ। ତଳ କାହାକୁ କୁହନ୍ତି? ବସ୍ତୁଟି ଯେଉଁ ପାର୍ଶ୍ୱରେ ଭୂମି ଉପରେ ରହିଥାଏ ତାହାକୁ ତଳ କୁହାଯାଏ। ବସ୍ତୁଟି ଯେଉଁ ପାର୍ଶ୍ୱରେ ଭୂମି ଉପରେ ରହିଥାଏ, ଯଦି ମୁଁ ତାକୁ ଏମିତି ରଖିବି, ଯଦି ଏମିତି ରଖିବି, ତ ଯଦି ଏମିତି ରଖିବି ତଳ କେଉଁଟା? ଏଇଟା ହେଲା। ଏମିତି ରଖିଲେ ତଳ ଏଇଟା ହେଲା। ତ ବସ୍ତୁଟି ଯେଉଁ ପାର୍ଶ୍ୱରେ ଭୂମି ଉପରେ ରହିଥାଏ ତାହାକୁ ତଳ କୁହାଯାଏ। ସମତଳ, ଯାହାର ପୃଷ୍ଠ ସମାନ ତାକୁ ସମତଳ। ଯାହାର ପୃଷ୍ଠ, ସବୁ ଯାକ ପୃଷ୍ଠ ସମାନ, ବୁଝିଛି, ପୂର୍ବରୁ ଆଲୋଚନା କରିଥିଲି। ତା ଯାହାର ପୃଷ୍ଠ ସବୁ ସମାନ ତାକୁ ସମତଳ କୁହାଯାଏ। ଏବଂ ଯାହାର ପୃଷ୍ଠ ସମାନ ନୁହେଁ, ଆବଡ଼ା ଖାବଡ଼ା ହୋଇଥାଏ, ତାହାକୁ ବକ୍ରତଳ କୁହାଯାଏ। ବକ୍ରତଳ, ଆବଡ଼ା ଖାବଡ଼ା। ଏବଂ ସମଗ୍ର ପୃଷ୍ଠତଳ, ପାର୍ଶ୍ୱ ପୃଷ୍ଠତଳ। ସମଗ୍ର ପୃଷ୍ଠତଳ କହିଲେ ଛଅ, ଟୋଟାଲି ସମଗ୍ର ପୃଷ୍ଠତଳ। ଦେଖ, ସମଗ୍ର ପୃଷ୍ଠତଳ କହିଲେ, ସମଗ୍ର ପୃଷ୍ଠତଳ କହିଲେ ଏ ସବୁ ଯାକ 1, 2, 3, 4, 5, 6। ପାର୍ଶ୍ୱ ପୃଷ୍ଠତଳ କହିଲେ ଭୂମି ଉପରେ ଥୋଇଲେ ଦେଖ କ'ଣ ହେଉଛି ନା 1, 2, 3, 4। ତ ପାର୍ଶ୍ୱ ପୃଷ୍ଠତଳ କହିଲେ ଚାରିପଟ, ସମଗ୍ର ପୃଷ୍ଠତଳ କହିଲେ ଚାରି ଆଉ ତଳ ଉପର ମିଶିକି ସମଗ୍ର ପୃଷ୍ଠତଳ। ତାର ଛଅଟା ସମଗ୍ର ପୃଷ୍ଠତଳ, ପାର୍ଶ୍ୱ ପୃଷ୍ଠତଳ ହେଉଛି ଚାରି। ତ ପାର୍ଶ୍ୱ ପୃଷ୍ଠ କେତେ? 1, 2, 3, 4। ସମଗ୍ର ପୃଷ୍ଠତଳ ହେଉଛି ଛଅଟି। କ୍ଲିଅର? ବୁଝିପାରିଲେ ନା ନାହିଁ? ତେବେ ଦେଖିବା, ଏ ସୂତ୍ର ସାହାଯ୍ୟରେ ସମାଧାନ ମଧ୍ୟ କରିବା। ଦେଖ, ସେ କହିଛି ଗୋଟେ, ଏଇଟା କ'ଣ? ଦେଖ, ଏଇଟା ଆୟତ ଘନ, ଏଇଟା ହେଉଛି ଆୟତ ଘନ। ତ ଏଇଟା ହେଉଛି ସମଘନ, ସମଘନ। ତ ଆୟତ ଘନର କହିଛି କ'ଣ କହିଛି ନା ଦୈର୍ଘ୍ୟ ଦେଇଛି 8 ସେମି, ପ୍ରସ୍ଥ ଦେଇଛି 2 ସେମି, ଉଚ୍ଚତା ଦେଇଛି କେତେ ନା 4 ସେମି। ଦେଖ, ଆମକୁ କହିଛି ସମଗ୍ର ପୃଷ୍ଠତଳ। ଆଗେ ଦେଖିବା ସମଗ୍ର ପୃଷ୍ଠତଳ। ମୁଁ କହିଲି ସମଗ୍ର ପୃଷ୍ଠତଳ ପୁରା ସବୁ ଯାକ, ସମଗ୍ର ପୁରା ସବୁ ଯାକ। ସମଗ୍ର ପୃଷ୍ଠତଳ କହିଲେ ଏ ସମ୍ପୂର୍ଣ୍ଣ ଅଂଶ, ଛଅଟା ଅଙ୍କ ପୃଷ୍ଠତଳ। ଦେଖ, ଇଏ ପ୍ରତ୍ୟେକ ବିପରୀତ ସବୁ ସମାନ। ଏଇଟା ଯେତିକି ଏଇଟା ସେତିକି, ଏଇଟା ଯେତିକି ଏଇଟା ସେତିକି, ଏଇଟା ଯେତିକି ଏଇଟା ସେତିକି। ଦେଖ, ଇଏ କେତେଟା ରହୁଛି ନା ସବୁ ବିପରୀତ ସବୁ ପରସ୍ପର ସମାନ ହେଉଛି। ବ୍ଲାକ୍ ଦେଖ, ଇ ଆ ସହିତ ସମାନ ଏଇଟା, ଆ ସହିତ ସମାନ ଏଇଟା, ଆ ସହିତ ସମାନ ଏଇଟା। ବୁଝିପାରିଲେ? ସେମିତି ଦେଖ, ଇଏ ଅଛି 8 ସେମି। ଆମେ ଆଗେ ତଳେ ଦେଖିବା। ତଳେ ଏମିତି ଥୋଇଲି, ମନେକର ଏମିତି ଥୋଇଲି, ତଳେ ଏମିତି ଥୋଇଲି। ତ ଏଇଟା ସହିତ ଏଇଟା ସମାନ। ଯଦି ଏଇଟା 8 ସେମି ଅଛି, ଏଇଟା କ'ଣ ହେବ? ଏଇଟା ତାର ପ୍ରସ୍ଥ 2 ସେମି ଅଛି। ତ 8 ଦୁନେ 16। ତ ଗୋଟା ଆୟତଚିତ୍ର ଗଲା 8 ଦୁନେ 16, 8 ଦୁନେ 16। ତାପରେ ଦେଖ, 16 ଇଏ ଯେତିକି ହେଲା ତାର ଦୁଇ ଗୁଣ, ଇଏ ଯେତିକି 16 ଦୁନେ 32, 8 ଦୁନେ 16, 16 ଦୁନେ 32 ହେଲା। ବର୍ତ୍ତମାନ ଦେଖ, ଏଇଟା ସହିତ କେଉଁଟା ସମାନ? ଏଇଟା ସମାନ। ତ ଏଇଟା କିଏ ହେଲା ନା ଏଇଟା ଆର ଦୈର୍ଘ୍ୟ ପ୍ରସ୍ଥ କିଏ ହେଲା? ଯଦି ଦୈର୍ଘ୍ୟ ପ୍ରସ୍ଥ ତାହେଲେ ଏଇଟା ଗୁଣନ ଏଇଟା। ତ 2 ଗୁଣନ 4, 4 ଦୁନେ 8, 4 ଦୁନେ 8, 8 ଦୁନେ 16। ଦେଖ, 8 ଦୁନେ 16 ହେଇଗଲା, ଇଏ ମିଳିଗଲା। ଏଇଟା ଇକ୍ୱାଲ୍ ଟୁ ଏଇଟା ସରିଲା। ତ ତଳ ଗଲେ ପଳେଇଲା, ଏଇଟା ଇକ୍ୱାଲ୍ ଟୁ ଏଇଟା ପଳେଇ ଯାଇଛି। ବର୍ତ୍ତମାନ ଏଇଟା ଇକ୍ୱାଲ୍ ଟୁ ତା ପଛପଟା କେଉଁଟା ନା ଯଦି ଆମେ ଏମିତି ରଖିଲୁ, ଏଇଟା ଇକ୍ୱାଲ୍ ଟୁ ତା ଏଇଟା କେତେ ହେଲା? 8 ଚଉ 32, 8 ଚଉ 32 ଦୁନେ 64। ତାହେଲେ 8 ଚଉ 32 ଦୁନେ 64। ଦେଖ, ଏ ସବୁ ଯାକ ମିଶେଇଲେ କ'ଣ ହେବ? 80, 80, 8 3 11, 110, 112। ତାହେଲେ 112 ବର୍ଗ ସେମି ହେଇଗଲା। 112 ବର୍ଗ ସେମି। ଏଇଟା ପାର୍ଶ୍ୱ ପୃଷ୍ଠତଳ କେତେବେଳେ? ପାର୍ଶ୍ୱ ପୃଷ୍ଠ କହିଲେ ଏଇଟା କେବଳ ଚାରିଟା ରହିବ। ତ 1, 2, 3, 4। ତ କ'ଣ ହେବ ନା 8 ଚଉ 32 ଦୁନେ 64, 8 ଚଉ 32, ଦୁନେ 64। ଏଇଟା କ'ଣ? 2 ଚଉ 8, 8 ଦୁନେ 16। 64 16 ମିଶିଲେ କେତେ ହେଲା? 6 4 10, 80, 80 ବର୍ଗ ସେମି। ଏଇଟା ହେଉଛି ପାର୍ଶ୍ୱ ପୃଷ୍ଠତଳ। ତ ପାର୍ଶ୍ୱ ପୃଷ୍ଠତଳ ଗଲା, ସମଗ୍ର ପୃଷ୍ଠତଳ ଗଲା। ଏବେ ଦେଖିବା ବର୍ଗଚିତ୍ର। ବର୍ଗଚିତ୍ର କ'ଣ ହେଇଛି? ସବୁ ଯାକ ସମାନ, କିଛି ଆବଶ୍ୟକ ନାହିଁ। ଗୋଟାଏ ଭାଗ 4 ଚଉ 16, 4 ଚଉ 16। ତ କେତେଟା ନା 6ଟା ରହୁଛି, ସବୁ ଯାକ ସମାନ। 16 ଗୁଣନ 6, 1696 ବର୍ଗ ସେମି। ତ ଦେଖ, ଯେଉଁ ଚାରି ବର୍ଷ, 4 ଚଉ 16, 16 ଗୁଣନ 4, 16 ଚଉ 64, 64 ବର୍ଗ ସେମି। ଦେଖ, ଇଏ କ'ଣ ହେଲା ନା ବର୍ଗଚିତ୍ରର ସେଇ ଅନୁସାରେ ସୂତ୍ର ସବୁ ପଡ଼ିଛି। ଦେଖ, ସୂତ୍ର ପକାଇ ମଧ୍ୟ ବାହାର କରିବା। ଦେଖ, ଦୈର୍ଘ୍ୟ ଏଇଟା ହେଉଛି ଆମେ ବାହାର କଲୁ କେତେ ନା 112 ହେଲା। ଦେଖ, ଦୈର୍ଘ୍ୟ ଯୁକ୍ତ ଗୁଣନ ପ୍ରସ୍ଥ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ପ୍ରସ୍ଥ ଗୁଣନ ଉଚ୍ଚତା, ଉଚ୍ଚତା ଗୁଣନ ଦୈର୍ଘ୍ୟରେ 2 ଗଣିଦେବ। ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଦୈର୍ଘ୍ୟ ପ୍ରସ୍ଥ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ, 8 ଦୁନେ 16। ଦେଖ, 8 ଦୁନେ 16, ପ୍ରସ୍ଥ ଗୁଣନ ଉଚ୍ଚତା, ପ୍ରସ୍ଥ ଗୁଣନ ଉଚ୍ଚତା, 2 ଚଉ 8, 2 ଚଉ 8। ତାପରେ ଉଚ୍ଚତା ଗୁଣନ ଦୈର୍ଘ୍ୟ, ତ ଉଚ୍ଚତା ଗୁଣନ ଦୈର୍ଘ୍ୟ 8 ଚଉ 32। ଏ ସବୁ ଯାକ ମିଶାଇ ଦେଲେ 32 8 40, 40 16 56। 56ରେ ଆମେ କ'ଣ କରିବା? 2 ଗୁଣିଦେବା। 6 ଦୁନେ 12, 2 ରଖିଲା 1, 5 ଦୁନେ 10, 1 11, 112 ବର୍ଗ ସେମି। କ୍ଲିୟର ବୁଝିଗଲେ ନା? ଏବେ ଦେଖିବା ପାର୍ଶ୍ୱ ପୃଷ୍ଠତଳ ସୂତ୍ର ପକାଇ କରିବା। ପାର୍ଶ୍ୱ ପୃଷ୍ଠତଳ କେତେ ବାହାରିଲା ନା 80 ବର୍ଗ ସେମି ବାହାରିଲା। ଦେଖ, କ'ଣ ନା ପାର୍ଶ୍ୱ ପୃଷ୍ଠତଳ ସୂତ୍ର ହେଉଛି 2 ଗୁଣନ ଉଚ୍ଚତା ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। ଦୈର୍ଘ୍ୟ ପ୍ରସ୍ଥ ମିଶାଇ ଦେଇକି ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ 8। ଦୈର୍ଘ୍ୟ କେତେ ହେଲା ନା 8, ପ୍ରସ୍ଥ କେତେ ହେଲା 2 10, 8 2 10, 8 ପ୍ଲସ୍ 2 ସମାନ 10। ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ 2 ଗୁଣନ ଉଚ୍ଚତା। ଉଚ୍ଚତା କେତେ? 2 ଗୁଣନ ଉଚ୍ଚତା କେତେ ହେଲା? 4 ଗୁଣନ 10, 4 ଦୁନେ 8 ଦଶା 80 ବର୍ଗ ସେମି। କ୍ଲିୟର ବୁଝିପାରୁଛ ନା ନାହିଁ? ବର୍ଗଚିତ୍ର ମଧ୍ୟ ସେଇଆ ଯାହା ବାହାର କଲି। ଆଉ ବର୍ଗଚିତ୍ର କ'ଣ କହିଛି ନା ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ହେଉଛି 6 ଗୁଣନ ବାହୁର ବର୍ଗ। ବାହୁ କେତେ ହେଲା? 4, 4 ବର୍ଗ 4 ଗୁଣନ 6, 4 ବର୍ଗ 4 ଚଉ 16, 1696 ବର୍ଗ ସେମି, 96 ବର୍ଗ ସେମି ଅଛି ନା? ଏବେ କହିଛି ସମଗ୍ର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ଗଲା। ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ସୂତ୍ର କ'ଣ ନା 4। ଦେଖ, ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ହେଉଛି ସମଘନ 4 ଗୁଣନ ବାହୁର ବର୍ଗ। ତାହେଲେ 4ର ବର୍ଗ ଗୁଣନ 4, 4 ଚଉ 16, 16 ଚଉ 64 ବର୍ଗ ମିଟର। କ୍ଲିୟର? ସରି, ବର୍ଗ ସେମି, ବର୍ଗ ସେମି। ତ ଆଶା କରୁଛି ଏଭଳି ପ୍ରଶ୍ନ ଗୁଡ଼ିକ ଆସିଲେ ତୁମେ କ'ଣ ଇଜିଲି କରିପାରିବ। ଏବଂ ଏଇଟା ଥିଲା ଫଣ୍ଡାମେଣ୍ଟାଲ କ୍ଲାସ୍, ଯେଉଁଟା ହେଉଛି ବେସିକ୍ କ୍ଲାସ୍ଟା। ତ ସମଘନ, ଆୟତ ଘନ, ବହୁଫଳକ, ଅଣବହୁଫଳକ, ପ୍ରିଜିମ୍, ପିରାମିଡ଼। ଯଦି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିବ ଏବଂ କ'ଣ ଆଉ କରିଥିଲେ ଭଲ ହୋଇଥାନ୍ତା କମେଣ୍ଟରେ ଜଣାଇବ। ଧନ୍ୟବାଦ।